ଦ୍ୱିତୀୟ ଦିନ ବି ବିନା ବାଧାରେ ହେଲା ଶ୍ରୀମନ୍ଦିର କଡ଼ରୁ ଉଚ୍ଛେଦ। ମେଘନାଦ ପାଚେରୀର ସଂରକ୍ଷଣ ପାଇଁ କେମିକାଲ ଟ୍ରିଟମେଣ୍ଟ କରିବ ଏଏସ୍ଆଇ। ଜିଲ୍ଲାପାଳ କହିଲେ, ଏବେ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ। ପାଣିରେ ଉବୁଟୁବୁ କ୍ଲାସରୁମ୍, ଆଣ୍ଠୁଏ ଉଞ୍ଚର ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ବ୍ରହ୍ମପୁରର କେସି ଟାଉନ ହାଇସ୍କୁଲ ଅଭାବନୀୟ ଦୃଶ୍ୟ, ଶିକ୍ଷକ ବି ନିରୁପାୟ, ପାଠପଢ଼ା ଠପ୍। ନୂଆ ଡିଜିପିଙ୍କ ନୂଆ ଟିମ୍, ଚର୍ଚ୍ଚାରେ ବିକେ ଶର୍ମାଙ୍କ ଟପ୍ 6 କପ୍। ରାଜ୍ୟରେ ଆଇନ, ଟ୍ରାଫିକ୍ ଓ ନକ୍ସଲ ମୁକାବିଲା ପାଇଁ 6 ଜଣ ବରିଷ୍ଠ ଆଇପିଏସ୍କୁ ଗୁରୁ ଦାୟିତ୍ୱ। ଦେଖିବା ନୂଆ ଅଫିସରଙ୍କ ଆଗରେ କ'ଣ ରହିବ challenge. One nation one ration, ଏଣିକି ଯେକୌଣସି ସ୍ଥାନରୁ ନେଇପାରିବେ ରାସନ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ସାମଗ୍ରୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ରାଗିଂ ପ୍ରତି ନୋ ଟଲରେନ୍ସ, ମିଳିବ କଠୋର ଦଣ୍ଡ। ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗଠନ ହେବ ଆଣ୍ଟି ରାଗିଂ ସ୍କ୍ୱାଡ ଓ cell. Canteen, common room, classroom, ହଷ୍ଟେଲରେ ସରପ୍ରାଇଜ ଭିଜିଟ୍। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଅଲଗା ହେବ junior college. Bhubaneswar unit 9 girls high school ପରିସରରେ ହେବ ନୂଆ କ୍ୟାମ୍ପସ। କୁଳପତିଙ୍କ ସୂଚନା, ସରିଛି ଜାଗା ଚିହ୍ନଟ, 2 ବର୍ଷ ଭିତରେ ସରିବ ନିର୍ମାଣ କାର୍ଯ୍ୟ। ଧରାପଡ଼ିଲା ହାଇଟେକ୍ ଗାଡ଼ି ଚୋର ଗ୍ୟାଙ୍ଗ। ରାଜଧାନୀରେ ଅଭିନବ ଉପାୟରେ କରୁଥିଲେ ଚୋରି। 4 ବାଇକ୍ ଏବଂ ସ୍କର୍ପିଓ ଜବତ। ଭଡ଼ାରେ ଗାଡ଼ି ଆଣି କରୁଥିଲେ ଲୁଟ୍। ଭୁବନେଶ୍ୱରରେ ଗଣେଶ ପୂଜା ପ୍ରସ୍ତୁତି। 100ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣପତି। ଆକର୍ଷଣ ସାଜିବ ବ୍ରିଟ୍ କଲୋନୀର 45 ଫୁଟର ଗଣେଶ। ଶହୀଦ ନଗରରେ ତିଆରି ଚାଲିଛି 25 ମୁଣ୍ଡ ଏବଂ 50 ହାତ ଥିବା ମୂର୍ତ୍ତି।